ପ୍ରକୃତ କଥା ହେଲା, ତାଙ୍କର ଯିଏ ବସିଛନ୍ତି ଶ୍ରୀଯୁକ୍ତ ଭୋଳାନାଥ ବେହେରା, ତାଙ୍କ ବାପା ଶ୍ରୀଯୁକ୍ତ ଅଭିରାମ ବେହେରା ଆମର ଏଇ ମହାବିଦ୍ୟାଳୟରେ ସୁଇପର ଭାବରେ କାର୍ଯ୍ୟରତ ଥିଲେ। 2018 ମସିହା ଅଗଷ୍ଟ ମାସରେ ତାଙ୍କର ଦେହାନ୍ତ ହେଲା। ସେ ବ୍ଲକ ଗ୍ରାଣ୍ଟରେ ଥିଲେ। ଦେହାନ୍ତ ହେବା ପରେ ତାଙ୍କର ଗଭର୍ଣ୍ଣମେଣ୍ଟକୁ ଯାହା ଯେମିତି ଆମର ଲେଖାଯିବାର କଥା, ତାଙ୍କର ଯାହା ଅର୍ଥରାଶି ମିଳିବା କଥା, ଆମେ ସବୁ କରିଥିଲୁ। ତାପରେ ସେଇ ସମୟରେ ଥିବା ପ୍ରିନ୍ସିପାଲ, ଯିଏକି 20 ମସିହାରେ ଯିଏ ପ୍ରିନ୍ସିପାଲ ଥିଲେ, ତାଙ୍କ ମାଙ୍କର ଆପ୍ଲିକେସନ ଆଧାରରେ, ପ୍ରପୋଜାଲ ଯୋଉ ଦେଇଥିଲେ ଆଧାରରେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ପଠା ହେଇଥିଲା। ରିହାବିଲିଟେସନ ସ୍କିମ୍ରେ ପଠା ହେଲା ପରେ, ଯାହା ମୁଁ ଫାଇଲରୁ ଜାଣିପାରୁଛି, ମୁଁ ସେଇଟା ଆପଣଙ୍କୁ କହୁଛି। ପଠା ହେଲା ତାଙ୍କର। ତାପରେ ଗଭର୍ଣ୍ଣମେଣ୍ଟରୁ ଡକୁମେଣ୍ଟର ମାଗିଲେ, ଡକୁମେଣ୍ଟ ଦିଆହେଲା। ଡକୁମେଣ୍ଟ ଦିଆହେଲା ପରେ ଗଭର୍ଣ୍ଣମେଣ୍ଟରୁ 2021 ମସିହା ମାର୍ଚ୍ଚ ମାସରେ ଗୋଟେ ରିଜେକ୍ସନ ଚିଠି ଆସିଗଲା। ଆସିଲା ପରେ ସେତେବେଳର ପ୍ରିନ୍ସିପାଲ ଆଉ ବୋଧେ ଫାଇଲରେ କ୍ଲୋଜ କରିଥିଲେ, ଆଉ କିଛି କରିହେରିପାରିବନି, ଜଣେ ଆମ ଇନଷ୍ଟିଟ୍ୟୁସନ ଆମେ ଆଉ ସେତିକି କରିପାରିବୁ, କରିପାରିନଥିଲେ। ତାପରେ ମୁଁ ଏଇ ବିଷୟରେ ଆଉ କିଛି ଜାଣିନାହିଁ। ମୁଁ 2021 ମସିହା ଡିସେମ୍ବର ମାସରେ ମୁଁ ଚାର୍ଜ ନେଇଥିଲି। ତାପରେ ଏଇ ବିଷୟରେ ମୁଁ ଆଉ କିଛି ଅବଗତ ହେଇନି।
ଏବେ ଏ ଯୋଉ ମ୍ୟାଡ଼ାମ ଏବେ କଣ ଚିନ୍ତା କରିବେ ଆପଣ, କଣ ଭାବୁଛନ୍ତି?
ପ୍ରପୋଜାଲ ପଠେଇ ତାର ଗଭର୍ଣ୍ଣମେଣ୍ଟରୁ ଆମେ ଚେଷ୍ଟା କରିଛୁ ବାରମ୍ବାର। ତାଙ୍କୁ ଦିଥର ତିନିଥର ପ୍ରପୋଜାଲ ଯାଇଛି। ଡକୁମେଣ୍ଟ ଯେତେବେଳେ ମାଗିଛନ୍ତି, ସାଙ୍ଗେ ସାଙ୍ଗେ ପଠାଯାଇଛି। ପଠା ହେଲା ପରେ ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଆସିଗଲା, ଆମେ ଆଉ ଗଭର୍ଣ୍ଣମେଣ୍ଟ ଉପରେ ଆଉ କିଛି କହିପାରିବୁ ନାହିଁ।
ଏବେ ଯେହେତୁ
ଆଜ୍ଞା, ମୁଁ ସେଇ ବିଷୟରେ ଯେହେତୁ ଏ ପ୍ରିନ୍ସିପାଲର କୌଣସି ରାଇଟ୍ ନାହିଁ, ଅଧିକାର ନାହିଁ ଯେ ସିଏ ଜଣଙ୍କୁ ନିଯୁକ୍ତି ଦେଇପାରିବେନି, ଆଇଦର ଗଭର୍ଣ୍ଣମେଣ୍ଟ ଦେଇପାରିବ। ମୁଁ ଏତିକି କଲା ଭିତରେ ମୁଁ ଗଭର୍ଣ୍ଣିଂ ବଡିକୁ ପ୍ରପୋଜାଲ ଦେଇପାରିବି। କିନ୍ତୁ ମୁଁ କିନ୍ତୁ ଆଉ ଅଧିକା ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ରିଜେକ୍ସନ ଆସିଯାଇଛି, ମୋ ପାଖରେ କରିବା କୌଣସି ପ୍ରକାର ସମ୍ଭବ ନୁହେଁ।
ଆପଣ
ମୁଁ ନ୍ୟାୟ ପାଇଁ ବସିଛି।
କଣ ଆପଣଙ୍କ ସହିତ ଅନ୍ୟାୟ ହେଇଛି?
ନ୍ୟାୟ ଏମିତି ଅଛି କି ଦୀର୍ଘ 5 ବର୍ଷ ଧରିକିରି ମୋତେ ଚାକିରି ଦେବେ ବୋଲି କହିକିରି, ମିଛ କଥା କହିକିରି ଭଣ୍ଡଉଛନ୍ତି। ମୋ ବାପା ଚାକିରି କରିଥିଲେ, ସାଲେପୁର କଲେଜରେ ଏମ୍ପ୍ଲୟ ଥିଲେ ଦୀର୍ଘ 26 ବର୍ଷ ଧରିକିରି। ତାଙ୍କ ଦେହାନ୍ତ ପରେ ମୋତେ ପ୍ରତିଶ୍ରୁତି ଦେଇଥିଲେ। ଦେଲା ପରେ 5 ବର୍ଷ ହେଲାଣି ଖେଳୁଛନ୍ତି, କିନ୍ତୁ ଦଉନାହାନ୍ତି।
କଣ ପଇସା ପତ୍ର ମାଗୁଛନ୍ତି ନା କଣ?
ପଇସା ପତ୍ର ମାଗୁଥିଲେ, କହିଲେ ଟଙ୍କା 60,000। ସେ ସାଲେପୁର କଲେଜ ହେଡ୍ କ୍ଲର୍କ।
କେତେ ଟଙ୍କା ମାଗୁଛନ୍ତି?
ସେ 60,000 ମାଗୁଥିଲେ।
ପଇସା ପାଇଁ ଚାକିରି ଦଉନାହାନ୍ତି ନା କଣ?
ଆଜ୍ଞା, ପଇସା ପାଇଁ ଚାକିରି ଦଉନାହାନ୍ତି।
ଆଚ୍ଛା, କେତେ ସମୟ ବସିବେ ଆପଣ?
ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି।
ସେ ଧାରଣାରେ ବସିବେ?
ଆଜ୍ଞା।
କଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
କଣ ନ୍ୟାୟ ହବ?
ମୋତେ ମୋ ଚାକିରି ଟିକେ ମିଳୁ। ମୋ ବାପାଙ୍କ ଜାଗାରେ ମୁଁ ବି ଏଠି କାମ କରିବାକୁ ଚାହୁଁଛି। ଅନ୍ୟମାନେ ତାଙ୍କ ବାପାଙ୍କ ଜାଗାରେ ଚାକିରି ପାଇପାରିଲେ ଯେ କାହିଁ ମୁଁ କାହିଁ ନ ପାଇବି? 2019ରେ ଯିଏ ମଲେ ସିଏ ପାଇଗଲେ, 2020ରେ ଯିଏ ମଲେ ସିଏ ପାଇଗଲେ, ମୋ ବାପା 2018ରୁ ମଲେଣି। ତ କୋଉଠି ନ୍ୟାୟ ହେଲା? ମୋ ହାତ କଣ ନ୍ୟାୟ ହଉଛି? ଏଠି ଅନ୍ୟାୟ ହଉଛି।
ମାନେ ଇନ୍ ସର୍ଭିସ ଆପଣ ବାପାଙ୍କ ମଧ୍ୟ?
ଆଜ୍ଞା, ଇନ୍ ସର୍ଭିସରେ 7 ବର୍ଷ ଚାକିରି ସାର୍ ଥାଇକିରି ବାପା ଦୀର୍ଘ 26 ବର୍ଷ ଚାକିରି କଲେ, 1991 ମସିହାରେ ଚାକିରି କଲେଣି। ମୋ ବାପା 18ରେ ଚାଲିଗଲେ। ମୁଁ ବହୁତ ନେହୁରା ହେଇକି ଯୋଉ ହାତ ଯୋଡ଼ିକି ଗୋଡ଼ ତଳେ ପଡ଼ି କହିଲା ପରେ ବି ମୋ କଥା କେହି ଶୁଣୁନାହାନ୍ତି।
ମୋ ପୁଅକୁ ନ୍ୟାୟ ମିଳିବା ପାଇଁ ମୁଁ ଧାରଣାରେ ବସିଛି।
କଣ ଅନ୍ୟାୟ ହେଇଛି ଆପଣଙ୍କ?
ଅନ୍ୟାୟ ଏଇଆ ହେଇଛି ଯେ ମୋ ସ୍ୱାମୀ କଲେଜରେ ଚାକିରି କରିଥିଲେ। ହଁ, ଚାକିରି 7 ବର୍ଷ ମୋ ସ୍ୱାମୀଙ୍କର ଅଛି। ତା ଭିତରେ ମୋ ସ୍ୱାମୀ ଡେଥ୍ ହେଇଗଲେ। ହଁ, କଲେଜ ମୋତେ ପ୍ରତିଶ୍ରୁତି ଦେଲା ଯେ ଆମେ ତାଙ୍କ ବାପା ଜାଗାରେ ପୁଅକୁ ରଖେଇ ଦବୁ। ତାପରେ କିଛି ଦିନ ପରେ ମୋତେ ବଡ଼ ବାବୁ ଡକେଇଲେ ଯେ କଲେଜର ହେଡ଼ କ୍ଲର୍କ ଡକେଇଲେ କି ମୋତେ 60,000 ଟଙ୍କା ଦିଅ, ମୁଁ ତମ ପୁଅକୁ ରଖେଇ ଦେବି। ମୁଁ କହିଲି, ସାରେ, ମୁଁ ତ ଆପଣ ଜାଣିଛନ୍ତି ମୁଁ ଗରିବ ଲୋକ, ମୁଁ ଖାଇବାକୁ ପାଉନାହିଁ। ରୋଡ଼ କରରେ ଘର, ଗଭର୍ଣ୍ଣମେଣ୍ଟ ଜାଗାରେ ଘର ଖଣ୍ଡେ କରି ଛୁଆଙ୍କୁ ନେଇ ମୁଣ୍ଡ ଗୁଞ୍ଜିଛି। ମୋ ପାଖରେ ଅଛି କ'ଣ ମୁଁ ଦେବି 60,000 ଟଙ୍କା? ସାର୍, କେଉଁଠୁ ଆଣିକି ଦେବି? ମୋର ଗରିବ ପିଲା, ଆଉ ଆପଣ ଟିକେ ଦୟା କରନ୍ତୁ ମୋ ପିଲାଙ୍କ ପିଲା ଉପରେ। ନା, କିଛି ତମେ ଡୋନେସନ୍ ଦେଲେ ଯାଇକି ତମ ପୁଅର ଚାକିରି ହବ, ନହେଲେ ହବ ନାହିଁ।
ଏବେ କଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି ମୋ ପିଲାଟି ପାଇଁକି। ଆଉ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ବସିବି ଆଉ।
ଯଦି ଆପଣ
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।